ଆଜ୍ଞା ନମସ୍କାର, welcome to our Universe with Positivity YouTube channel. ଆଜି ହେଉଛି ଓଡ଼ିଆ ଅନୁଷ୍ଠାନର ଅଧ୍ୟାୟ 319। ଯେଉଁମାନେ ଆମକୁ ଘୃଣା କରୁଛନ୍ତି, ତାଙ୍କ ପାଇଁ ଯଦି ଆମେ ମରିବା ପାଇଁ ପଳେଇ ପାରୁଛେ, ତାହେଲେ ଯେଉଁମାନେ ଆମକୁ ଭଲ ପାଉଛନ୍ତି, କ'ଣ ତାଙ୍କ ପାଇଁ ଟିକେ ବଞ୍ଚି ପାରିବାନି? ହଁ, ଯେଉଁମାନେ ଆମକୁ ଘୃଣା କରୁଛନ୍ତି, ତାଙ୍କ ପାଇଁ ଯଦି ଆମେ ମରିବା ପାଇଁ ପଳେଇ ପାରୁଛେ, ତ ଯେଉଁମାନେ ଆମକୁ ଭଲ ପାଉଛନ୍ତି, କ'ଣ ତାଙ୍କ ପାଇଁ ଟିକେ ବଞ୍ଚି ପାରିବାନି? ଜାଣିଛନ୍ତି, ଭଉଣୀ ଯେତେବେଳେ ପାଖରେ ଥାଏ, ତାର ଭାଇମାନେ ମଜାରେ ତାର ବେଜିତ କରିଥାନ୍ତି। କିନ୍ତୁ ବାହାର ଲୋକଙ୍କ ଆଗରେ ଯେବେ ଭଉଣୀର ସମ୍ମାନ କଥା ଆସେ ନା, ଯଦି ଭଉଣୀ ବିଷକୁ ଅମୃତ କହି ଦେଇଦିଏ ନା, ତାହେଲେ ତାର ଭାଇ ତାକୁ ହସି ହସି ପିଇ ଦେଇଥାଏ। ହଁ, ଜାଣିଛନ୍ତି, ଭଉଣୀ ଯେତେବେଳେ ପାଖରେ ଥାଏ, ତାର ଭାଇମାନେ ତାର ମଜାରେ ବେଜିତ କରିଥାନ୍ତି। କିନ୍ତୁ ବାହାର ଲୋକଙ୍କ ଆଗରେ ଯେବେ ଭଉଣୀର ସମ୍ମାନ କଥା ଆସେ ନା, ଯଦି ଭଉଣୀ ବିଷକୁ ଅମୃତ କହି ଦେଇଦିଏ, ତାହେଲେ ତାର ଭାଇ ହସି ହସି ପିଇ ଦେଇଥାଏ। ଥରେ ଭଗବାନ ଗୋଟିଏ ପିଲାକୁ ପଚାରିଲେ, "କିରେ, ତୋ ମାଆକୁ ନେଇ ତୁ ଏତେ ଗର୍ବ କାହିଁ କରୁଛୁ?" ଏହାର ଉତ୍ତରରେ ପିଲାଟି କହିଲା, "ଆପଣଙ୍କର ଭକ୍ତମାନେ ଯଦି ଭଗବାନ ଆପଣଙ୍କ ପାଇଁ ଯେବେ ଗର୍ବ ଅନୁଭବ କରିପାରୁଛନ୍ତି, ସେମିତି ମୋ ପାଇଁ ମୋ ମା ହେଉଛି ଭଗବାନ, ତାହେଲେ ଭାବନ୍ତୁ ମୋ ଭିତରେ କେତେ ଆଟିଚ୍ୟୁଡ଼୍ ନଥିବ।" ହଁ, ଥରେ ଭଗବାନ ଗୋଟିଏ ପିଲାକୁ ପଚାରିଲେ, "କିରେ, ତୋ ମାଆକୁ ନେଇ ତୁ ଏତେ ଗର୍ବ କାହିଁ କରୁଛୁ?" ଆଉ ଏହାର ଉତ୍ତରରେ ପିଲାଟି କହିଲା, "ଆପଣଙ୍କର ଭକ୍ତମାନେ ଯଦି ଭଗବାନ ଆପଣଙ୍କ ପାଇଁ ଗର୍ବ ଅନୁଭବ କରିପାରୁଛନ୍ତି, ସେମିତି ମୋ ପାଇଁ ମୋ ମା ହେଉଛି ମୋ ଭଗବାନ, ତାହେଲେ ଭାବନ୍ତୁ ମୋ ଭିତରେ କେତେ ଆଟିଚ୍ୟୁଡ଼୍ ନଥିବ।" ଯେଉଁମାନେ ଆମକୁ ସତରେ ଭଲ ପାଆନ୍ତି ନା, ସେମାନେ ଆମ ମନର ଦୁଃଖ ଓ ପେଟର ଭୋକକୁ ଭଲ ଭାବେ ଜାଣିପାରନ୍ତି। ହଁ, ଯେଉଁମାନେ ଆମକୁ ସତରେ ଭଲ ପାଆନ୍ତି ନା, ସେମାନେ ଆମ ମନର ଦୁଃଖ ଓ ପେଟର ଭୋକକୁ ଭଲ ଭାବେ ଜାଣିପାରନ୍ତି। ଜାଣିଛନ୍ତି, ଯେତେବେଳେ ଗୋଟିଏ ଝିଅର ବାହାଘର ହୁଏ ନା, ସେଇ ଦିନଟିକୁ ଦେଖିବା ପାଇଁ ଗୋଟିଏ ବାପା ସେ ତାର ଜୀବନର କେତେ ସ୍ୱପ୍ନକୁ ମାରି ଦେଇଥାଏ। ସେଇ ଦିନଟିକୁ ଦେଖିବା ପାଇଁ ଗୋଟିଏ ବାପା କେତେ ହାଡ଼ଭଙ୍ଗା ପରିଶ୍ରମ କରିଥାଏ। ତେଣୁ ବନ୍ଧୁମାନେ, ଯେବେ କେହି ଝିଅର ବାହାଘରକୁ ଖାଇବାକୁ ଗଲେ, ସେ ଖାଇବାକୁ ନିନ୍ଦନ୍ତୁ ନାହିଁ, କାରଣ ସେ ଖାଇବା ପଛରେ ଗୋଟିଏ ବାପାର କେତେ ସ୍ୱପ୍ନ, କେତେ ପରିଶ୍ରମ ନିୟୋଜିତ ହୋଇଛି, କେବଳ ସେ ହିଁ ଜାଣିଛି। ହଁ, ସେ ଖାଇବା ପଛରେ ଗୋଟିଏ ବାପାର କେତେ ସ୍ୱପ୍ନ, କେତେ ପରିଶ୍ରମ ନିୟୋଜିତ ହୋଇଛି, କେବଳ ସେ ହିଁ ଜାଣିଛି। ତ ଠିକ୍ ଅଛି ଫ୍ରେଣ୍ଡ, ସେ ଥିଲା ଆଜିର ଓଡ଼ିଆ ଅନୁଚିତା। ଆଜିର ଓଡ଼ିଆ ଅନୁଚିତା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ଅନୁଚିତା ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.